ଶୁ ସ୍ୱାଗତ, ଓଁ ଶାନ୍ତି। ଆଜି ବିଜ୍ଞାନ ମେଳା ପ୍ରୋଜେକ୍ଟ, ଯେଉଁଟାକି ବ୍ଲକ ସ୍ତରୀୟ, ବୋଲଗଡ଼ ବ୍ଲକ ସ୍ତରୀୟ ଭକ୍ତଚରଣ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ, ଗୋଟେ ସୁପର ପ୍ରୋଜେକ୍ଟ ଆମେ ଦେଖିବା, ଯେଉଁଟାକି ଆଦର୍ଶ ଗ୍ରାମ। ତେବେ ବୁଝିବା ଯେଉଁ ପାର୍ଟିସିପେଟ୍ କରିଛନ୍ତି ଯେଉଁ ଷ୍ଟୁଡେଣ୍ଟ, ତେବେ ତାଙ୍କ ସାଥିରେ କଥା ହେବା ଆଉ ଏ ପ୍ରୋଜେକ୍ଟକୁ ସିଏ କେତେ ମେହନତ କରିକି କରିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦିତ ଲାଗିବ, ବହୁତ ଖୁସି ମଧ୍ୟ ଲାଗିବ। ଏକ ସୁନ୍ଦର ପ୍ରୋଜେକ୍ଟ। ଏଥିରେ ଇନ୍ଦିରା ଆବାସ ଯୋଜନା ରହିଛି, ହସ୍ପିଟାଲ ବି ରହିଛି, ବ୍ୟାଙ୍କ ବି ରହିଛି। ଏମିତି କୌଣସି ଜିନିଷ ଯାହାକି ଆପଣ ଖୋଜିବେନି ଏଠି ପାଇବେ, ସେମିତି କିଛି ଜିନିଷ ନାହିଁ। ପ୍ରତ୍ୟେକ ଜିନିଷ ଏ ପ୍ରୋଜେକ୍ଟରେ ଭରପୁର ହେଇକି ରହିଛି। ତେବେ ଆସନ୍ତୁ, ସେ ଷ୍ଟୁଡେଣ୍ଟ ସହିତ ବା ସେ ଛୁଆ ସହିତ ଆମେ ବୁଝିକରି ନେବା। ଏ ପ୍ରୋଜେକ୍ଟଟି ଯେଉଁ ସେ ତିଆରି କରିଛନ୍ତି ଆଦର୍ଶ ଗ୍ରାମ, ତାକୁ ଆମେ ଭଲ ଭାବରେ ବୁଝିବା ଆଉ ଆମକୁ ନିଶ୍ଚିତ ଭାବରେ ଆଗକୁ ବହୁ ଡେଭଲପମେଣ୍ଟ ଦେବ ଏ ପ୍ରୋଜେକ୍ଟଟା। ତେବେ ଆସନ୍ତୁ, ତାଙ୍କ ସାଥିରେ କଥା ହେବା। ତମେ କେଉଁ କ୍ଲାସ୍ରେ ପଢ଼ୁଛ?
7 କ୍ଲାସ୍।
କେଉଁ ସ୍କୁଲରୁ ଆସିଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥର କଳାପଥର ଉଚ୍ଚ ପ୍ରାଥମିକ।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟଟି ତୁମେ ତିଆରି କରିଛ, ଏଇ ପ୍ରୋଜେକ୍ଟଟା କେଉଁ ଆଭିମୁଖ୍ୟରେ ତିଆରି କରିଛ?
ପ୍ରତ୍ୟେକ ଗ୍ରାମ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ପ୍ରତ୍ୟେକ ଗ୍ରାମ ଏହି ଆଦର୍ଶ ଗ୍ରାମ କରିବା ଆବଶ୍ୟକ। କାରଣ ଗୋଟେ ଗ୍ରାମରେ ଏସବୁ ସୁବିଧା ପାଇପାରିବେନି, କିନ୍ତୁ ଗୋଟେ ଆଦର୍ଶ ଗ୍ରାମରେ ସବୁ ସୁବିଧା ପାଇପାରିବେ, ଅତ୍ୟାବଶ୍ୟକ ସୁବିଧା ପାଇପାରିବେ।
ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ବିଶେଷ ଭାବରେ ଦେଇପାରିବେ ଜନସମାଜକୁ?
ପ୍ରତ୍ୟେକ ଗ୍ରାମ ଗୁଡ଼ିକ ଏଭଳି ହେବା ଆବଶ୍ୟକ, ଯେମିତିକି ଗୋଟେ ସ୍କୁଲଟି ଉଦାହରଣ, ସ୍କୁଲ ମାନେ ସ୍କୁଲଟି ମଡ଼େଲ ସ୍କୁଲ, ମାନେ ଏହାକୁ ଅତ୍ୟାଧୁନିକ ବା ଗୁଣାତ୍ମକ ଶିକ୍ଷା ବା ସ୍ମାର୍ଟ କ୍ଲାସ୍ ଯୋଗାଇ ଦିଆଯାଉଛି। ଏଠାରେ ଲ୍ୟାବ୍ ଅଛି, କମ୍ପ୍ୟୁଟର କ୍ଲାସେସ୍ ଅଛି, dance class, music class, art class ଇତ୍ୟାଦି ଏଠାରେ ଅଛି। ପିଲାମାନେ ଯଦି ଏହି ମଡ଼େଲ ସ୍କୁଲରେ ପାଠ ଶିକ୍ଷା ଅଧ୍ୟୟନ କରିଥାନ୍ତି, ତାହେଲେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇଥାଏ। ଏମିତି ପ୍ରତ୍ୟେକ ଜିନିଷ ଗୁଡ଼ିକ ମାନେ କିଛି କିଛି ମହତ୍ତ୍ୱ ରହିଛି, ଯାହାଦ୍ୱାରା କି ଲୋକମାନଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କି ପ୍ରତ୍ୟେକ ଗ୍ରାମ ଗୁଡ଼ିକ ଏହିପରିକି ଏହି ଆଦର୍ଶ ଗ୍ରାମ କରିବାକୁ ସରକାରଙ୍କୁ ଅନୁରୋଧ କରୁଛି।
ବୋଲଗଡ଼ ବ୍ଲକରୁ ଆଜି ତୁମେ ପାର୍ଟିସିପେଟ୍ କରିବା ପାଇଁ ଆସିଛ, ତେଣୁ ଆଜି ପାର୍ଟିସିପେଟ୍ରେ ତୁମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ପାର୍ଟିସିପେଟ୍ କରିବାକୁ।
ଏଇ ଯେଉଁ ବିଦ୍ୟାଳୟକୁ ଆସିଛନ୍ତି, ଏ ବିଦ୍ୟାଳୟ ଉଦ୍ଦେଶ୍ୟରେ କ'ଣ କହିବେ?
ମୁଁ କହିବି, ମୁଁ ମାନେ ଏଇ ପ୍ରୋଜେକ୍ଟଟି ମୋର ଫାଷ୍ଟ ହେଇଯାଉଛି, ବହୁତ ଇଚ୍ଛା ଅଛି, ତେଣୁ ମୁଁ ଚେଷ୍ଟା କରୁଛି ବହୁତ ଭଲ କରିବାକୁ।
ଏ ପ୍ରୋଜେକ୍ଟ ପାଇଁ କେତେ ଦିନ ସମୟ ଦେଇଛ?
1 week.
Many many thank you.